ଶ୍ରୀକ୍ଷେତ୍ର ପୁରୀ ଏକ ସର୍ବଭାରତୀୟ ତୀର୍ଥସ୍ଥଳୀ ହୋଇଥିବାରୁ ଏହାକୁ ପ୍ରଦୂଷଣମୁକ୍ତ ରଖିବା ନିମନ୍ତେ ଏହି ସଂଘରେ ସମସ୍ତ ଇ ରିକ୍ସା ଚାଳକମାନେ ପଞ୍ଜୀକରଣ ହୋଇ ପୁରୀ ସହରରେ ପର୍ଯ୍ୟଟକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ହେଲେ ସେମାନଙ୍କ ଅନେକ ଗୁଡ଼ିଏ ଦାବି ପୂରଣ ହୋଇନାହିଁ। ତେଣୁ ଏହି ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ ସୋମବାର ଶ୍ରୀକ୍ଷେତ୍ର ଇ ରିକ୍ସା ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗପତ୍ର ପ୍ରଦାନ କରାଯାଇଛି। ଏହି ଦାବି ମଧ୍ୟରେ ଇ ରିକ୍ସା ଚାଳକମାନଙ୍କ ନିମନ୍ତେ ଗୋଟିଏ ଗାଡ଼ି ରଖିବା ଷ୍ଟାଣ୍ଡ ଘୋଷଣା କରାଯାଉ, ଚାଳକମାନଙ୍କୁ ଯିଏ ଦୁର୍ବ୍ୟବହାର କରୁଛି ସେମାନଙ୍କୁ ଦଣ୍ଡିତ କରାଯାଉ।
ଯେତକ ଇ ରିକ୍ସା ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଶ୍ରୀକ୍ଷେତ୍ର ଇ ରିକ୍ସା ମଜଦୁର ସଂଘ ପୁରୀ ନାମରେ ଏକ ରେଜିଷ୍ଟ୍ରେସନ ପାଇଁ ଆମେ ଆପ୍ଲାଏ କରିଥିଲୁ। ଶ୍ରମ ବିଭାଗ, ଓଡ଼ିଶା ସରକାର ତାଙ୍କୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ରାଜ୍ୟରେ ଲକ୍ଷାଧିକ ସଂଖ୍ୟାରେ ଇ ରିକ୍ସା, ଅଟୋ ରିକ୍ସା ଭାଇମାନେ ଅଛନ୍ତି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଶ୍ରମ ବିଭାଗ ତରଫରୁ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ପରିବହନ ବିଭାଗର ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ କରନ୍ତୁ, ସାମାଜିକ ସୁରକ୍ଷା ଯୋଗାଇ ଦିଅନ୍ତୁ, ପେନ୍ସନ୍ ବୀମା ଯୋଗାଇ ଦିଅନ୍ତୁ, ଯେତେବେଳେ ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି ତା'ର କ୍ଷତିପୂରଣ ଦିଆଯାଉ, ଆଜି ମେଡ଼ିକାଲରେ ପଡ଼ିଲେ ଚିକିତ୍ସାର ବ୍ୟବସ୍ଥା କରାଯାଉ। ତା ସହିତ ଏମାନେ ଯେତେବେଳେ କାମ କରୁଛନ୍ତି, ଏମାନଙ୍କ ଉପରେ ବେଳେବେଳେ ଆକ୍ରମଣ ହେଉଛି, ଗୁଣ୍ଡାମାନଙ୍କର ଆକ୍ରମଣ ହେଉଛି, ଅନ୍ୟମାନଙ୍କର। ତେଣୁ ଆମେ ସାମାଜିକ ସୁରକ୍ଷା କେମିତି ବଞ୍ଚିପାରିବା, ପେଟକୁ ଦୁଇମୁଠା ପାଇପାରିବା, ଦାନା ରୋଜଗାର କରିପାରିବା, କାରଣ ଏ ଇ ରିକ୍ସାରେ ମହିଳାମାନେ ମଧ୍ୟ ଗାଡ଼ି ଚଲାଉଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ରହିବା ଦରକାର।
ମହିଳା, ବୃଦ୍ଧ, ବିକଳାଙ୍ଗ ଚାଳକମାନଙ୍କୁ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବାକୁ ଅନୁମତି ପ୍ରଦାନ କରାଯାଉ, ଯେପରିକି jail road parking, Ballabh parking, beach parking, light house parking, Digbarini ପାର୍କିଂରେ ଗାଡ଼ି ରଖିବା ପାଇଁ ଅନୁମତି ପ୍ରଦାନ କରାଯାଉ ବୋଲି ଉଲ୍ଲେଖ କରାଯାଇଛି। ତେବେ ଜିଲ୍ଲାପାଳ ଖୁବ୍ ଶୀଘ୍ର ଏହି ଦାବିଗୁଡ଼ିକ ପୂରଣ କରିବେ ବୋଲି କହିଛନ୍ତି। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।